ଢେଙ୍କାନାଳ ଜିଲ୍ଲା ରେ କରୋନା ଟୀକାକରଣ ର ଶୁଭାରମ୍ଭ କାମାକ୍ଷାନଗର ବ୍ଲକର ଅଁଳାବେରେଣୀ ମେଡ଼ିକାଲରେ ଆରମ୍ଭ କଲେ। ସମଗ୍ର ଭାରତବର୍ଷରେ ଆଜି କରୋନା ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କ୍ରମରେ ଆଜି ଆମ ରାଜ୍ୟରେ ମଧ୍ୟ କରୋନା ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ଅବସରରେ ଢେଙ୍କାନାଳ ଜିଲ୍ଲା ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ କରୋନା ଟୀକାକରଣର ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମରେ ଆଜି 40 ଜଣ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫଙ୍କୁ ନେଇ ଟୀକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ସରକାରଙ୍କ ପୂର୍ତ୍ତ ଓ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିରୋତ୍ତମ ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ ଉପସ୍ଥିତ ଥିଲେ। ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପ୍ରମିଲ ପ୍ରଧାନଙ୍କ ନେତୃତ୍ୱରେ ଟୀକାକରଣ କରାଯାଇଛି।
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଖୁସିର ଦିନ। କରୋନା ମହାମାରୀ ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ବିଶେଷ ଭାବରେ ଆମ ଦେଶରେ ବହୁତ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ। ପୃଥିବୀରେ ଆମେରିକାରେ ପ୍ରଥମ ଅଧିକ ଲୋକ, ତାପରେ ଭାରତବର୍ଷ ସେ ଦ୍ୱିତୀୟ ସ୍ଥାନ କରିଥିଲା ଏ କରୋନା ଆକ୍ରାନ୍ତରେ। ଆଜି ଭାରତରେ ବୈଜ୍ଞାନିକମାନେ ଏଇ ଭ୍ୟାକ୍ସିନ୍ ବାହାର କରିଛନ୍ତି ଏବଂ ଆଜି ସାରା ଭାରତର ବିଭିନ୍ନ ଜାଗାରେ ପ୍ରାୟ 3 କୋଟି ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଆମ ରାଜ୍ୟରେ ମଧ୍ୟ ଯେଉଁମାନେ କରୋନାରେ ଯୋଦ୍ଧା ଭାବରେ କାମ କରୁଥିଲେ, ବିଶେଷ ଭାବରେ ମେଡ଼ିକାଲରେ କାମ କରୁଥିଲେ, ସଫେଇ କର୍ମଚାରୀ, ସେମାନଙ୍କୁ ପ୍ରଥମ ଡୋଜ୍ରେ ଦିଆଯାଉଛି, ଭ୍ୟାକ୍ସିନ୍ ଦିଆହେଉଛି। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଜିଲ୍ଲାରେ ମଧ୍ୟ 4ଟି ଜାଗାରେ ଏ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ୟା ପରେ ଯେଉଁମାନେ ଅଛନ୍ତି ପୋଲିସ ଅନ୍ୟାନ୍ୟମାନଙ୍କୁ ଦିଆଯିବ। ଗୋଟେ ଶୃଙ୍ଖଳିତ ଭାବରେ ସରକାର ତାକୁ ବା ସେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତ ରୋଗୀଙ୍କୁ ମାଗଣା ଦେବା ପାଇଁ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଶା କରିବି ଏଇ କରୋନା ପ୍ରତି ଯେଉଁ ଭୟ ସୃଷ୍ଟି ହେଇଥିଲା, ଏଇ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିବ ଏବଂ ଆମେ ସମସ୍ତେ ସୁସ୍ଥ ରହିବା। 2021 ଆଉ କରୋନାର ଭୟ ରହିବନି।
ଆଜି ଜିଲ୍ଲାର ଚାରୋଟି ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ସେଥିମଧ୍ୟରେ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ମ୍ୟୁନିସିପାଲିଟିର କାଠଗଡ଼ାଠାରେ ହସ୍ପିଟାଲ, ଅଁଳାବେରେଣୀଠାରେ ଆଜି ହସ୍ପିଟାଲ ଆଉ ହିନ୍ଦୋଳ ସବ୍ ଡିଭିଜନାଲ ହସ୍ପିଟାଲରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କେତେ ଲୋକଙ୍କୁ କେତେ?
ଆଜି 400 ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଉଛି।
ଆକ୍ଚୁଆଲି ଆମ ଢେଙ୍କାନାଳ ଜିଲ୍ଲାର ଅଁଳାବେରେଣୀ CSC ଏକମାତ୍ର CSC, ଯେଉଁଠିକି ଆମର 410 ଡୋଜେସ୍ ଆସିଛି ଆଉ 41 ଭାଇଲ୍ ଆସିଛି ଭ୍ୟାକ୍ସିନେସନ୍ ପାଇଁ। ଆଉ ଅଲରେଡ଼ି ଆମେ ଟାର୍ଗେଟ୍ କରୁଛୁ 40 ଜଣଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ। ଅଲରେଡ଼ି 2 3 ଜଣ ଭ୍ୟାକ୍ସିନେଟେଡ଼ ହେଇସାରିଲେଣି। ଏହା ଆଜି ଗୋଟେ ଖୁସିର ଦିନ ଆଜି ଆମ ପାଇଁ, କରୋନାରୁ ମୁକ୍ତ ହେବା ପାଇଁ।
ପ୍ରଥମତଃ କାହା କେଉଁ ଭଳିଆ ବର୍ଗ ଲୋକଙ୍କୁ ଦିଆଯିବ?
ଆକ୍ଚୁଆଲି ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ତା ଭିତରେ ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛି କିମ୍ବା ଏଲ୍ଡରଲି ଯେଉଁମାନେ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି।
କାମାକ୍ଷାନଗରରୁ ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।